ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଶୁଭ ସକାଳର ଶୁଭକାମନା ଜଣାଇ ମୁଁ ମଧୁମିତା ଆପଣ ସମସ୍ତଙ୍କୁ ସହୃଦୟ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ମଧୁର ମଧୁପଦୀକୁ। ବନ୍ଧୁମାନେ, ଈଶ୍ୱରଙ୍କ ସୃଷ୍ଟିରେ ମଣିଷ ଶ୍ରେଷ୍ଠତମ ଜୀବର ଆଖ୍ୟା ପାଇଛି। ତେବେ ମଣିଷ ପାଖରେ କ'ଣ ଏମିତି ସ୍ୱତନ୍ତ୍ରତା ଅଛି ଯାହା ତାକୁ ଅନ୍ୟ ସମସ୍ତ ଜୀବମାନଙ୍କ ଠାରୁ ଉନ୍ନତ ମାନ ପ୍ରଦାନ କରିଛି? ଆସନ୍ତୁ ଶୁଣିବା ଏ ସମ୍ପର୍କରେ ମୋ ମଧୁପତି ଆଜି ଆମକୁ କ'ଣ କହିବା ପାଇଁ ଚେଷ୍ଟା କରୁଛି। ହୃଦୟ ବିବେକ ଅଛି ବୋଲି ତ ପଶୁଠୁ ଉନ୍ନତ ନର, ହୃଦୟ ବିବେକ ଅଛି ବୋଲି ତ ପଶୁଠୁ ଉନ୍ନତ ନର, ଏତିକି ହଜେଇ ଦେଲେ ହୋଇବ ମଣିଷ ଜନ୍ମ ଇତର ମଧୁରେ, ମଣିଷ ଜନ୍ମ ଇତର। ଠିକ୍ କଥା ନା ବନ୍ଧୁମାନେ? ମଣିଷ ପାଖରେ ଏଇ ଦୁଇଟି ଜିନିଷ ହୃଦୟ ଆଉ ବିବେକ ଅଛି ବୋଲି ତ ମଣିଷ ପଶୁଠାରୁ ଉନ୍ନତ ବୋଲି ମନେ କରାଯାଏ ନା? ଏଇ କିଛି ଦିନ ତଳେ ଟିଭି ପରଦାରେ, ମୋବାଇଲ ସ୍କ୍ରିନ୍ ଉପରେ ଆମେ ସମସ୍ତେ ଏକ ଲୋମ ଟାଙ୍କୁରା ଦୃଶ୍ୟ ଦେଖି ଅଳ୍ପେ ବହୁତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଛି। ଜଣେ ମୂକ ବେଜୁବାନ ଅସହାୟ ହାତୀ ଉପରେ ତା ପିଠିରେ ନିଆଁ ହୁଳା ଫିଙ୍ଗା ଯାଉଥିବାର ଦୃଶ୍ୟ। ବନ୍ଧୁମାନେ, ଆମେ ମଣିଷ, ଆମେ ପ୍ରକୃତରେ ଆମ ଧନ ଜୀବନ ରକ୍ଷା କରିବା ପାଇଁ, ବନ୍ୟ ପଶୁଙ୍କ ଠାରୁ ନିଜକୁ ରକ୍ଷା କରିବା ପାଇଁ ଏଇ ନିଆଁ ହୁଳାର ପ୍ରୟୋଗ କରିବା କଥା। କିନ୍ତୁ ଟିକିଏ ଦେଖେଇଦେଲେ ତ ହାତୀଟି ଚାଲି ଯାଇଥାନ୍ତା ନା? ତା ପିଠିରେ ନିଆଁ ହୁଳାଟା ଫିଙ୍ଗି ଦେଇ ସେ ଜଳି ଯାଉଥିବା ବେଳେ, କରୁଣ ଚିତ୍କାର କରି ଡାକ ଛାଡ଼ୁଥିବା ବେଳେ ତାର ଭିଡ଼ିଓ କରି ଚାରିଆଡ଼େ ଭାଇରାଲ କରି ଆନନ୍ଦ ପାଇବାଟା କ'ଣ ମଣିଷ ପଣିଆ? ବନ୍ଧୁମାନେ, ଏଇ ସମ୍ପର୍କରେ ମୁଁ ଉଲ୍ଲେଖ କରିବାକୁ ଚାହୁଁଛି ଆମ ଭାଇ ଆର୍ଜେ ରାଜୁ ଆଉ ତାଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାକି ଗୋଟେ NGO କରିଛନ୍ତି, ଜୟ ମହାକାଳ ଫାଉଣ୍ଡେସନ। ସେମାନେ ପଶୁମାନଙ୍କର ଥଇଥାନ ଏବଂ ସଂରକ୍ଷଣ କରୁଛନ୍ତି। ଥରେ ଭାବିଲେ ସେମାନେ ନିଜର ମଣିଷ ପଣିଆର କେତେ ବଢ଼ିଆ ଉଦାହରଣ ଦେଉଛନ୍ତି। ରାସ୍ତାରେ ବୁଲୁଥିବା ପଶୁମାନେ ଯେଉଁମାନେ ଅସହାୟ ହୋଇ ପଡ଼ି ରହୁଛନ୍ତି, ସେମାନଙ୍କ ପେଟକୁ ଟିକେ ଦାନା ଦେବା ପାଇଁ ସେମାନେ କେତେ ଚେଷ୍ଟା କରୁଛନ୍ତି। ଆଉ ସେଇ ସମୟରେ ଆମେ ଏଇ ଯେଉଁ ଭିଡ଼ିଓରେ ଦେଖୁଛେ, ଏମାନଙ୍କୁ କ'ଣ ଆମେ ମଣିଷ କହିପାରିବା? ଥରେ ଭାବନ୍ତୁ ବନ୍ଧୁଗଣ, ଆମେ ଯଦି ଏଇ ହୃଦୟ ବିବେକକୁ ହଜେଇ ଦେବା ତାହେଲେ ଆମେ କ'ଣ ହେବା? ଆମେ ନିଶ୍ଚୟ ପଶୁଠାରୁ ବି ଆହୁରି ତଳକୁ ଚାଲିଯିବା। ବନ୍ଧୁମାନେ, ତେବେ ଆସନ୍ତୁ ଆଜି ଆମେ ନିଜେ ଏଇ ସଂକଳ୍ପ ନେବା ଯେ ଆମଠାରୁ ଯିଏ ଦୁର୍ବଳ ଅଛି, ଯିଏ ଅସହାୟ ଅଛି, ଯିଏ କଥା କହିପାରୁନି, ଯାହାର କେହି ସାହାରା ନାହାନ୍ତି, ସେଇ ପଶୁମାନଙ୍କୁ ଏମିତି କଷ୍ଟ ଦେଇ ସେମାନଙ୍କର ମଜା ଉଠେଇବାଟା ତ ଆମେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ନା? ବନ୍ଧୁମାନେ, ମଣିଷ ଜନ୍ମ ପାଇଛେ, ମଣିଷ ପଣିଆ ଟିକିଏ ରଖିବା। ଏଇ ସଂକଳ୍ପ ଆଜି ନିଶ୍ଚୟ ନେବା ଯେ ଆମେ ଏଇ ଜନ୍ମରେ ମଣିଷ ପଣିଆକୁ ଜମାରୁ ଭୁଲିବା ନାହିଁ। ଏଇ ମଙ୍ଗଳ କାମନା ସହିତ ଯେ ଆପଣମାନେ ମଣିଷ ଜନ୍ମର ସାର୍ଥକତା ପ୍ରତିପାଦନ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ, ମୁଁ ଆଜି ପାଇଁ, ବର୍ତ୍ତମାନ ପାଇଁ ଆପଣ ସମସ୍ତଙ୍କ ଠାରୁ ବିଦାୟ ନେଉଛି।